ଚନ୍ଦ୍ରଯାନ 3 ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଭୁବନେଶ୍ୱରସ୍ଥିତ CTTC ବା Central Tool Room and Training Centre Chandrayaan 3ର lander, rover ଓ ମହାକାଶଯାନ ପାଇଁ ଅନେକ ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ପଠାଇଛି। ସିଟିଟିସିର 100 ଟେକ୍ନିସିଆନ୍ ଗତ 2 ବର୍ଷ ହେଲା ପରିଶ୍ରମ କରି ଏହି ଜରୁରୀ ଯନ୍ତ୍ରାଂଶ ତିଆରି କରିଛନ୍ତି। ସାଟେଲାଇଟ୍ ଏବଂ ଲଞ୍ଚିଂ ବା ଉତ୍କ୍ଷେପଣରେ ବ୍ୟବହୃତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ସିଟିଟିସି ତିଆରି କରୁଛି। Mechanical dynamic tuned gyros, IGPD launching components, 23 ପ୍ରକାର valve, glass machining processes, tower plates, laser gyro ଭଳି ଅନେକ ଯନ୍ତ୍ରାଂଶ ସଫଳତାର ସହିତ ତିଆରି କରି ଇସ୍ରୋକୁ ପଠାଯାଇଛି।
लॉन्च व्हीकल का जो भी क्रिटिकल कंपोनेंट्स है, 23 टाइप्स ऑफ वाल्व्स यहाँ पर हम बनाया, डिफरेंट काइंड ऑफ थ्रस्टर्स बनाया, 11 newton thruster, 1 newton thruster and then RGPD components है, जो स्पेसक्राफ्ट के लिए वेट कम करने के लिए we have been developed glass components है। पहले जो स्पेसक्राफ्ट में जो मेटल यूज़ हो रहा था, to reduce the weight of a spacecraft, as CTTC created in a facility with support of ISRO, we have been developing a glass components, ILG 300 components है, so very critical sensor based components है, CTTC में तैयारी हो रहा है। जो चंद्रयान 3 के लिए हम लोग लगभग मोर देन 70,000 कंपोनेंट्स हम लोग सप्लाई किया है। इसमें खुशी का बात क्या है, हमारे 150 लोग है, 2 साल से 24/7 है काम करके इसको सक्सेस होने के लिए मातृभूमि प्राप्त तो किया है।
ଆମେ ଲଞ୍ଚ ଭେହିକିଲ୍ ପାଇଁ, ଲଞ୍ଚ ଭେହିକିଲ୍ ଯେଉଁଟା ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍ ପାଇଁ ଆମେ ପାର୍ଟ ତିଆରି କରୁଛୁ, ସ୍ୟାଟେଲାଇଟ୍ ପାର୍ଟ ତିଆରି କରୁଛୁ। ଲଞ୍ଚ ଭେହିକିଲ୍ ଅଛି, ସ୍ୟାଟେଲାଇଟ୍ଟାକୁ ନେଇକି ଅର୍ବିଟ୍ରେ ଚଢ଼ିବା ପର୍ଯ୍ୟନ୍ତ ଲଞ୍ଚ ଭେହିକିଲ୍ଟା ପାର୍ଟ, ଲଞ୍ଚ ଭେହିକିଲ୍ କାମଟା। ସେ ଲଞ୍ଚ ଭେହିକିଲ୍ ପାଇଁ ବି ଆମେ ପାର୍ଟ ତିଆରି କରୁଛୁ। ତାପରେ ସେ ସ୍ୟାଟେଲାଇଟ୍ଟା ଆପଣଙ୍କର ଅର୍ବିଟ୍ରେ ଆପଣଙ୍କର ପାଖାପାଖିରେ 12 ବର୍ଷ ରହିବ। ସେ 12 ବର୍ଷ ସେ ସ୍ୟାଟେଲାଇଟ୍ଟା କାମ କରିବାକୁ ତାର ପାଇଁ ପାର୍ଟସ୍ ବି ଆମେ ତିଆରି କରୁଛୁ ଭୁବନେଶ୍ୱରରେ। ଟାର୍ଗେଟ୍ ଅଛି, ଅର୍ବିଟ୍କୁ ପହଞ୍ଚିବାର ଟାର୍ଗେଟ୍ ନାହିଁ, ସେ ସ୍ମୁଥ୍ ଲ୍ୟାଣ୍ଡିଂଟା କେମିତି ହେବ ତାଙ୍କର ଟାର୍ଗେଟ୍ଟା ଏଇଟା। ତାର ପାଇଁ ପାଖାପାଖିରେ ବର୍ଷ ସେମାନେ ପ୍ରୟାସ କରିଲା। ପ୍ରୟାସ କରିଲା ସାରିଲା ପରେ ଟେକ୍ନୋଲୋଜି ରିଲିଜ୍ କରିଲା। ରିଲିଜ୍ କରିଲା ପରେ ସେ ଟ୍ରାଏଲ୍ ରନ୍ କରିଦେଲେ।